ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଓଡ଼ିଆ ବାଇବେଲ କୁଇଜ୍ରେ କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ଗତକାଲି ଆମେ ଯେଉଁ ପ୍ରଶ୍ନ ପଚାରିଥିଲୁ ତା ଥିଲା, ହୋମବେଦୀ ଓ ତାହା ସହିତ ଜଡ଼ିତ ସମସ୍ତ ପଦାର୍ଥ କେଉଁ ଧାତୁରେ ନିର୍ମିତ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ପିତ୍ତଳରେ। ଯାତ୍ରାପୁସ୍ତକ 38 ପର୍ବ 3 ପଦରେ ଆପଣମାନେ ଉତ୍ତରଟି ପାଇପାରିବେ। ଆମେ ଯେଉଁମାନେ ଏଠାରେ ଅଂଶଗ୍ରହଣ କରିଛନ୍ତି ପ୍ରତ୍ୟେକଙ୍କୁ ମୁଁ ଧନ୍ୟବାଦ ଦେବା ସହିତ କହିବାକୁ ଚାହେଁ, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି କରିନିଅନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଉତ୍ସାହିତ କରନ୍ତୁ ଏଥିରେ ଅଂଶୀ ହେବା ପାଇଁ। ଅଧିକରୁ ଅଧିକ ଏହି ପ୍ରଶ୍ନଗୁଡ଼ିକୁ ଅନ୍ୟମାନଙ୍କୁ ସେୟାର ମଧ୍ୟ କରନ୍ତୁ। ଆଜି ନିମନ୍ତେ ପ୍ରଶ୍ନ ହେଉଛି, ସଦାପ୍ରଭୁ 6 ଦିନ ସମସ୍ତ ବିଷୟ ସୃଷ୍ଟି କରି ସପ୍ତମ ଦିନରେ ବିଶ୍ରାମ କରି କ'ଣ ହୋଇଥିଲେ? ସଦାପ୍ରଭୁ 6 ଦିନ ସମସ୍ତ ବିଷୟ ସୃଷ୍ଟି କରି ସପ୍ତମ ଦିନରେ ବିଶ୍ରାମ କରି କ'ଣ ହୋଇଥିଲେ? ଆପଣମାନଙ୍କ ଉତ୍ତର ଆମମାନଙ୍କ ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ଯାଇ ଆମମାନଙ୍କୁ ଜଣାନ୍ତୁ। ଅନ୍ୟମାନଙ୍କୁ ମଧ୍ୟ ଉତ୍ସାହିତ କରନ୍ତୁ ଯେପରି ସେମାନେ ମଧ୍ୟ ଆମମାନଙ୍କୁ ଉତ୍ତରଟି ଜଣେଇବେ। ଧନ୍ୟବାଦ।